ଛାତ୍ରମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଭାରତବର୍ଷର ଛାତ୍ରମାନେ brilliant, America, London, Paris, Germany, Africa ଚାରିଆଡ଼େ ଭାରତୀୟ ଛାତ୍ରମାନେ, ଭାରତୀୟ ଇଞ୍ଜିନିୟର, ଭାରତୀୟ ସାଇଣ୍ଟିଷ୍ଟ, ଆଡମିନିଷ୍ଟ୍ରେଟର, କମ୍ପାନୀ ସେକ୍ରେଟାରୀ ବହୁତ ସୁନାମ ଅର୍ଜନ କରିଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଯେତେବେଳେ ଧର୍ମେନ୍ଦ୍ର ଦେଖିଲେ ଚାରିଆଡ଼ୁ ଚାପ ପଡ଼ୁଛି, ରାହୁଲ ଗାନ୍ଧୀ ସବୁ ଏମ୍ପିକି ଧରି ମୁଖ୍ୟମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଘର ଆଗରେ ଅନଶନ ବସିଲେଣି। ସାରା ଇଣ୍ଡିଆରେ ଛାତ୍ର ଡେଇଁଲେଣି। କାଲକାଟାରେ, ବିହାରରେ, ବିହାର ତ ଗୋଡ଼େଇକି ବାଡ଼େଇଲେ ବିଜେପି ବାଲାଙ୍କୁ ଚାରିଆଡ଼େ। କଲିକତାରେ ଗୋଡ଼େଇକି ବାଡ଼େଇଲେ ବିଜେପି ବାଲାଙ୍କୁ, ତାମିଲନାଡ଼ୁ ଗୋଡ଼େଇକି ବାଡ଼େଇଲେ ବିଜେପି ବାଲାଙ୍କୁ, ଆନ୍ଧ୍ରରେ ଗୋଡ଼େଇକି ବାଡ଼େଇଲେ। କେବଳ ଓଡ଼ିଶାରେ କେହି ବାଡ଼େଇ ନାହାନ୍ତି ବିଜେପିକି, କାରଣ ଆମେ ଭଦ୍ରଲୋକ, ଆମେ ବାଡ଼ିଆ ବାଡ଼ିକି ପସନ୍ଦ କରୁନି। ସେ ଯାହା ହଉ, ମାନବିକତା ଦୃଷ୍ଟିରୁ ସେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ପତିଆରା, ସେ ପତିଆରା ଲୋପ ପାଇଗଲା, ଫୁଟାଣି ସବୁ ଚାଲିଗଲା। ଶାହାଙ୍କର ଯେଉଁ ଫୁଟାଣି, ସେ ମଧ୍ୟ କୁଆଡ଼େ ଲିପ୍ତ ହେଇଗଲା। ସେ ଯାହା ହଉ, ଭାରତବର୍ଷର ଛାତ୍ରଛାତ୍ରୀମାନେ ଓଡ଼ିଶାର ପାଠପଢ଼ାରେ ମନ ଦିଅ। 15 ଦିନ ନଷ୍ଟ ହେଇଛି, 15 ଦିନ ମେକଅପ୍ କର, ଦିନ ରାତି ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର। ଯେମିତି ପୃଥିବୀରେ ଭାରତୀୟ ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟର, ସାଇଣ୍ଟିଷ୍ଟଙ୍କ ସୁନାମ ରହିଛି, ସେ ସୁନାମ ଅର୍ଜନ କର, ଭଲ ହେବ। ରାହୁଲ ଗାନ୍ଧୀ ଯେଉଁ ଏମ୍ପି ମାନଙ୍କୁ ଧରି, ସମସ୍ତଙ୍କୁ ଧରି, ବିରୋଧୀ ଦଳ ଧରିକିରି ଯେଉଁ ଜାଗାରେ କେବେ ଅନଶନ ହେଇନଥିଲା, ପ୍ରାଇମ୍ ମିନିଷ୍ଟର ଘର ଆଗରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ବସି ପଡ଼ିଲେ, ସେଟା ଗୋଟେ ଇଣ୍ଡିଆରେ ଚହଳ ପଡ଼ିଲା, ଛାତ୍ରମାନେ ଘରୁ ବାହାରି ଆସିଲେ। ଆଉ ତାପରେ ଦ୍ୱିତୀୟାଙ୍କର ଭୁଲ ହେଲା, ଯେଉଁ ଯନ୍ତର ମନ୍ତ୍ରରେ ଛାତ୍ରଗୁଡ଼ାଙ୍କୁ ବାଡ଼େଇଲେ ଅନ୍ୟାୟ ଭାବେ, ସେଇଟା ଗୋଟେ ଭାରି ରିଆକ୍ସନ୍ କଲା। ସେଇଥିପାଇଁ ବିଜେପିର ଖରା କ୍ଷତି ହେଲା, ପ୍ରାଇମ୍ ମିନିଷ୍ଟର କ୍ଷତି ହେଲା, ଆମର ଯେଉଁ ହୋମ୍ ମିନିଷ୍ଟର କ୍ଷତି ହେଲା। କେବଳ ଛାତ୍ରଙ୍କୁ ଯେଉଁ ଅତ୍ୟାଚାର କଲେ, ବାଡ଼େଇଲେ ଯନ୍ତ୍ର ମନ୍ତ୍ରରେ, ସେଇଥିପାଇଁ। ଆଉ ରାହୁଲ ଗାନ୍ଧୀ ଯେଉଁ ଅନଶନ କଲେ ପ୍ରାଇମ୍ ମିନିଷ୍ଟର ଘର ଆଗରେ, ସେଇ ଚାପରେ ଦବିଗଲେ ନରେନ୍ଦ୍ର ମୋଦି, ଶାହ। ହବ, ଭଲ ହବ, କିଏ ନାହିଁ କଲା? ବିଜେପି ତାର ଚାହିଁବ ତାଙ୍କୁ କରିବ। ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାହିଁ ମୋହନ ମାଝୀ ତ ଚଲେଇଛନ୍ତି ଭଲ, କିଛି ଅସୁବିଧା ନାହିଁ। ଯଦି ତାକୁ ପଠେଇବେ, କାରଣ ତାର ସାରା ଇଣ୍ଡିଆରେ ହୋଲ୍ଡ ଅଛି, ଯଦି କରିବେ କରିବେ। ସେଟା ବିଜେପି ଉପରେ ନିର୍ଭର କରେ, ନରେନ୍ଦ୍ର ମୋଦି ଉପରେ ନିର୍ଭର କରେ, ସେ କାହାକୁ କରିବେ ନ କରିବେ। ନା, ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଧୀର ସ୍ଥିରରେ ଚାଲିଛି। ସତ, ସେ ଯାହା କହିଛି ମିଛ କହିନାହିଁ। ଛାତ୍ରମାନଙ୍କୁ ତମେ ଅନ୍ୟାୟରେ ବାଡ଼େଇଲ, ଆଉ ବିରୋଧୀ ଦଳମାନେ ଛାତ୍ରଙ୍କୁ ସାହାଯ୍ୟ କରିବେନି? ଝିଅ ଗୁଡ଼ାଙ୍କୁ ମାଡ଼, ପୁଅଙ୍କୁ ମାଡ଼, ତଣ୍ଟିଆ, ଲାଠି ଚାର୍ଜ, ଗ୍ୟାସ୍ ଚାର୍ଜ, ଫଲ୍ସ ପାଣି ଚାର୍ଜ, ଏଗୁଡ଼ା କ'ଣ ହବା କଥା? ମୁଁ କହିପାରିବିନି, ସେ ମୋହନ ମାଝୀ କହିବେ, ମୋହନ ମାଝୀ କହିବେ, ସେ ବିଷୟକୁ ଆମେ ଯାଇନୁ। ଯାହା ହଉ, ଛାତ୍ରଛାତ୍ରୀମାନେ 15 ଦିନ ତମେ ପାଠପଢ଼ା ବନ୍ଦ କରିଛ, ଲୋକସାନି କରିଛ। ପ୍ୟାରେଣ୍ଟସ୍ ଭାଇ ଭଉଣୀମାନେ କେତେ କଷ୍ଟରେ ପଢ଼ଉଛନ୍ତି, ସବୁ ତ୍ୟାଗ କରି ପାଠପଢ଼ାରେ ମନ ଦିଅ। ଭାରତର ସମ୍ମାନ ଯେମିତି ପୃଥିବୀରେ ରହିଛି, ପାଠ ପଢ଼ି ଇଞ୍ଜିନିୟର ହିସାବରେ, ସାଇଣ୍ଟିଷ୍ଟ ହିସାବରେ, ଡକ୍ଟର ହିସାବରେ, ଆଡମିନିଷ୍ଟ୍ରେଟର ହିସାବରେ ସୁନାମ ଅର୍ଜନ କର, ବଢ଼ିଆ ହବ। ହଁ, ଭଲ ରହିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ କ'ଣ ହେଉଛି, ମୁଁ ତାଙ୍କୁ ଜାଣିନି। କୋଲ୍ ମିନିଷ୍ଟର ଥିଲେ, ହେଇଛନ୍ତି, ନୂଆ ଦାୟିତ୍ୱ ନେଉଛନ୍ତି, ନିଅନ୍ତୁ, କାମ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ପିଲାମାନଙ୍କ ଭବିଷ୍ୟତ ଗଢ଼ନ୍ତୁ, ଭଲ ସୁଧୁରିବ, ଚେଷ୍ଟା କଲେ ହବ।